ମକର ସଂକ୍ରାନ୍ତି ଦିନ ପାଞ୍ଚଟି ରାଶିରେ ଚମକିବ ଭାଗ୍ୟ ଏବଂ ରହିବ ସୂର୍ଯ୍ୟଦେବଙ୍କ କୃପା। ଡେରି ନ କରି ଆସନ୍ତୁ ଜାଣିବା କେଉଁ ରାଶିରେ ହେବାକୁ ଯାଉଛି ସୂର୍ଯ୍ୟଙ୍କ କୃପା। ମେଷ ରାଶି। ମକର ସଂକ୍ରାନ୍ତି ଦିନ ମେଷ ରାଶି ଜାତକରେ ଚାକିରିରେ ପ୍ରମୋସନ ମିଳିପାରେ। ଏହି ଦିନ ଆପଣ ସବୁ ଲକ୍ଷ୍ୟକୁ ପୂରା କରିବାରେ ସଫଳତା ପାଇବେ। ଏହି ରାଶି ଉପରେ ସୂର୍ଯ୍ୟଦେବଙ୍କର କୃପା ରହିବ। ସୂର୍ଯ୍ୟଦେବଙ୍କର କୃପାରୁ ସରକାରୀ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। ସୂର୍ଯ୍ୟର ପ୍ରଭାବରେ ଆପଣଙ୍କ ପରିବାରରେ ମାଙ୍ଗଳିକ କାର୍ଯ୍ୟ ଆୟୋଜିତ ହେବ। ଏହି ସମୟରେ ଆପଣ ନିଜର ବାଣୀ ଏବଂ ବୁଦ୍ଧି ଦ୍ୱାରା ସବୁ କାର୍ଯ୍ୟ ପାଇଁ ସଫଳତା ପ୍ରାପ୍ତ ହୋଇପାରେ। ସିଂହ ରାଶି। ଏହି ରାଶିର ଜାତକଙ୍କର ମକର ସଂକ୍ରାନ୍ତିର ବିଶେଷ ଲାଭ ମିଳିବ। ଏହି ମକର ସଂକ୍ରାନ୍ତିରେ ଆପଣଙ୍କର ଶତ୍ରୁ ଦମନ ହେବେ। ସିଂହ ରାଶିର ଜାତକରେ ଚାକିରିରେ ବହୁତ ଭଲ ଅବସର ପ୍ରାପ୍ତି ହେବ। ଯେଉଁମାନେ ଚାକିରିରେ ଅଛନ୍ତି, ମକର ସଂକ୍ରାନ୍ତିର ପ୍ରଭାବରେ ପ୍ରମୋସନର ଯୋଗ ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। କନ୍ୟା ରାଶି। ସୂର୍ଯ୍ୟ ରାଶିର ପ୍ରଭାବରେ କନ୍ୟା ରାଶିର ଜାତକର ମାନ ସମ୍ମାନ ବଢ଼ିବ। ଏହି ରାଶିର ଜାତକ ପ୍ରତିଯୋଗୀ ପରୀକ୍ଷା ପାଇଁ ପଢ଼ୁଛନ୍ତି, ସେମାନଙ୍କୁ ବହୁତ ଜଲ୍ଦି ସଫଳତା ମିଳିବ। ଯେଉଁମାନେ ସେୟାର ମାର୍କେଟିଂ କରୁଛନ୍ତି, ବହୁତ ଲାଭ ରହିଛି। ସୂର୍ଯ୍ୟଙ୍କ ପ୍ରଭାବରେ ବ୍ୟାପାର ବର୍ଗରେ ରହୁଛନ୍ତି, ଏହି ସମୟରେ ବହୁତ ବଡ଼ ମୁନାଫା ରହିବ ଏବଂ ଆପଣଙ୍କର ନିଜ ପିତାଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ହେବ। ବିଛା ରାଶି। ମକର ସଂକ୍ରାନ୍ତିରେ ବିଛା ରାଶିର ଜାତକ ମଧ୍ୟରେ ସାହସ ସଞ୍ଚାର ହେବ। ଏହି ଗୋଚର କାରଣରୁ ଆପଣଙ୍କୁ ଯାତ୍ରାରୁ ଲାଭ ହେବ। ଏହି ସମୟରେ ଆପଣଙ୍କୁ ନିଜ ପିତା ଏବଂ ଭାଗ୍ୟର ସହଯୋଗ ମିଳିବ। ଏହି ରାଶିର ଜାତକ ଆପଣଙ୍କ କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କୁ ଲାଭ ଦେବ। ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କର ଭଲ ଖବର ମିଳିବ। ମକର ରାଶି। ସୂର୍ଯ୍ୟଙ୍କ ପ୍ରବେଶ ମକର ରାଶିରେ ତାର ପ୍ରଭାବ ବହୁତ ଗମ୍ଭୀର ପ୍ରଭାବ ପକାଇବ। ମକର ରାଶି ଦିନ ତାଙ୍କୁ ବିଶେଷ ଲାଭ ମିଳିଥାଏ। ଏହି ଦିନ ଆପଣ ଯେଉଁ ବି କାମ କରୁଛନ୍ତି, ସେହି କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ପୁରୁଣା ରୋଗରୁ ମୁକ୍ତି ମଧ୍ୟ ମିଳିବ। ଆପଣଙ୍କୁ ସଫଳତାର ରାସ୍ତା ଖୋଲିଯିବ। କିଛି ଲାଭଦାୟକ ଯାତ୍ରାର ମଧ୍ୟ ଯୋଗ ରହିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।